ବିଦ୍ୟୁତ ବିଭାଗ ତରଫରୁ ଯାହା ପ୍ରିପେୟାର୍ଡନେସ୍ ରହିବା ଦରକାର, ଯେ ଯେଉଁ ଏବେ ପର୍ଯ୍ୟନ୍ତ the eye of the storm କେଉଁ ଡାଇରେକ୍ସନରେ ଯିବ ସ୍ଥିର ହେଇନାହିଁ। ଯାହା ଜଣାପଡ଼ୁଛି, it may move towards North Odisha, towards West Bengal. ତଥାପି ଏଇ ଯେଉଁ କୋଷ୍ଟାଲ ଜିଲ୍ଲା ସବୁ ଅଛି, ଏ କୋଷ୍ଟାଲ ଜିଲ୍ଲାରେ ବର୍ଷା ପ୍ରବଳ ହେବାର ସମ୍ଭାବନା ରହିଛି, ପ୍ଲସ୍ ପବନ ହେବାର ସମ୍ଭାବନା ରହିଛି। ତ ଶକ୍ତି ବିଭାଗ ମାଧ୍ୟମରୁ ଆମେ ଆଡିକ୍ୱେଟ୍ ପ୍ରିପେୟାର୍ଡନେସ୍ ରଖିଛୁ କି ରିଷ୍ଟୋରେସନ୍ ଅଫ୍ ଇଲେକ୍ଟ୍ରିକ୍ ଲାଇନ୍ସ ଯେତେ ଶୀଘ୍ର ହେଇପାରିବ ତାକୁ କରାଯିବ। ପ୍ଲସ୍ ତା ଦ୍ୱାରା ରିଷ୍ଟୋରେସନ୍ ଶୀଘ୍ର ହେଲେ ଦୁଇଟି ମୁଖ୍ୟ ସମସ୍ୟା ହୁଏ। ଏକ ତ ପାଣି ସପ୍ଲାଏ is important. ଲୋକଙ୍କୁ ପାଣି ସପ୍ଲାଏ, ବିଦ୍ୟୁତ ନ ରହିଲେ ପାଣି ସପ୍ଲାଏ ହେଇପାରିବ ନାହିଁ। ପ୍ଲସ୍ ଅଦର କମ୍ୟୁନିକେସନ୍ ସିଷ୍ଟମ୍ ସବୁ ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଏ ଯଦି ଇଲେକ୍ଟ୍ରିକ୍ ନଥାଏ। ତ ତା ପାଇଁ ସମ୍ପୂର୍ଣ୍ଣ ଆକାରରେ ପ୍ରିପେୟାର୍ଡନେସ୍ ବିଭାଗ ତରଫରୁ ଅଛି। ଦ୍ୱିତୀୟ ହେଲା କୃଷି ବିଭାଗର, ଯେଉଁ ଆପଣ ପଚାରୁଥିଲେ। କୃଷି ବିଭାଗର ବର୍ତ୍ତମାନ ଧାନ ଅମଲ ହେବାର ସମୟ ଆସିଯାଇଛି, ବଟ୍ ସେଥିରେ ଯାହା ଏବେ ଡିପାର୍ଟମେଣ୍ଟାଲ ରିଭ୍ୟୁ ହେଇଛି, ମୋ ରିଭ୍ୟୁଟା ଏବେ ହେବାର ଅଛି ସେକେଣ୍ଡ ହାଫ୍ରେ। ମୁଁ ଖାଲି ଏତିକି କହିବି କି ଅମଲ ହେଲେ ବି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁ ଧାନ ହୁଏ, ସେଇଟା ଅର୍ଲି ଭେରାଇଟି ହୁଏ। ତ ଏ କୋଷ୍ଟାଲ ବେଲ୍ଟରେ ସେତିକି ଏଫେକ୍ଟ ତାର କୃଷି ଉପରେ ନ ହେଇପାରେ ଯେତିକି ୱେଷ୍ଟର୍ଣ୍ଣ ବେଲ୍ଟରେ ହେବ। ବଟ୍ ବର୍ଷା ହେବ, ବର୍ଷା ହେଲେ ବି ସେ ବର୍ଷା ପାଣିଟା ନିଷ୍କାସନ ହେଇଯିବ। That is ବର୍ତ୍ତମାନର ଯାହା ସ୍ଥିତି ଜଣା ପଡ଼ୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।